2021 ମସିହା କ'ଣ ଶୁଭାଶୁଭ ଫଳ ନେଇକି ଆସୁଛି, ସେଇ ବିଷୟରେ ଆପଣଙ୍କର ନଜର ପକାଇବା। ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କର ଫାଇନାନ୍ସ ଉପରେ, ଆପଣଙ୍କର କର୍ମ କିମ୍ବା ଆପଣଙ୍କର ବ୍ୟବସାୟ ଉପରେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କ ଉପରେ, ଆପଣଙ୍କର ଜୀବନସାଥୀ ଏବଂ ଆପଣଙ୍କର ପରିବାରଙ୍କ ଉପରେ ଏବଂ ଆପଣଙ୍କର ବାର୍ଷିକ ପ୍ରତିକାର କ'ଣ କରିବା, ଏହି ବିଷୟରେ ମଧ୍ୟ ଦେଖିନେବା। ଦର୍ଶକ ବନ୍ଧୁ, ବାର୍ଷିକ ରାଶିଫଳ ଧନୁରାଶିରେ ଏବେ କ'ଣ ଚାଲିଛି, ଆସନ୍ତୁ ଜାଣିନେବା। ଧନୁରାଶିରେ ଆପଣଙ୍କର ଏଇ ବର୍ଷ ବେଳକୁ ଷ୍ଟାର୍ଟିଂ ବର୍ଷରେ ଆପଣଙ୍କର ରାଶିରେ ରହିଯାଇଛି ରବି ଏବଂ ବୁଧ। ରବି ବୁଧ ଆପଣଙ୍କର ରାଶିରେ ରହିଥିବା ହେତୁ ଆପଣ ଏହି ବର୍ଷ ଯେକୌଣସି କାର୍ଯ୍ୟ କରିବେ, ବୁଦ୍ଧିମାନ ସହିତ କାର୍ଯ୍ୟଟାକୁ ଆରମ୍ଭ କରିବେ। ଦ୍ୱାଦଶ କ୍ଷେତ୍ରରେ ଶୁକ୍ର ଏବଂ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ର ମାନସିକ ସ୍ଥିତିକୁ ଟିକେ ବିଚଳତା ରଖିବ। ସେଥିପାଇଁ ଯେକୌଣସି କାର୍ଯ୍ୟ କରିବେ, ବିଚଳିତ ମନ ବିଲକୁଲ ମଧ୍ୟ ହୁଅନ୍ତୁ ନାହିଁ। ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ଆର୍ଥିକ କ୍ଷେତ୍ରକୁ ଉନ୍ନତି କରିବା ସହିତ ମନୋବଳ ଆପଣଙ୍କର ଖୁବ୍ ଦୃଢ଼ ରଖିବ, ଯେଉଁଥିରେ କି ଆପଣଙ୍କର ମନୋବଳ ଦୃଢ଼ ରଖିବା ଫଳରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି, ଆପଣଙ୍କର ଯଦି କେଉଁମାନଙ୍କର ଇନକ୍ରିମେଣ୍ଟ ହେଇନି ଆପଣଙ୍କ 2-3 ବର୍ଷ ଧରି, ଏଇ ବର୍ଷ ଇନକ୍ରିମେଣ୍ଟ ଆପଣଙ୍କର ଯୋଗ ଦେଖାଇବା, କର୍ମକ୍ଷେତ୍ରରେ ପରିବର୍ତ୍ତନ, କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥାନ ପରିବର୍ତ୍ତନ ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ଦେଖାଉଛି। ମାତ୍ର ବ୍ୟବସାୟୀ କ୍ଷେତ୍ରରେ ଯେଉଁମାନଙ୍କର ରହିଛନ୍ତି, ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଏଇ ବର୍ଷଟା ଆପଣଙ୍କର ଭଲ ଫଳ ଦେଖାଉଛି, କାହିଁକିନା ଆପଣଙ୍କର ସପ୍ତମାଧିପତି ଆପଣଙ୍କର ରାଶିରେ ଯେହେତୁ ଅବସ୍ଥିତ ରହିଛନ୍ତି, ବ୍ୟବସାୟୀରେ ମଧ୍ୟ ଆପଣଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିପାରିବେ। ନିଜର ବୁଦ୍ଧି ପ୍ରୟୋଗ କରିକି ଆପଣଙ୍କର ବ୍ୟବସାୟରେ ଆପଣଙ୍କର ଆଗକୁ ବଢ଼ିପାରିବେ। ଆର୍ଥିକ କ୍ଷେତ୍ର ତ ଏଇ ବର୍ଷ ଆପଣଙ୍କ ପାଇଁ ବହୁତ ବଢ଼ିଆ ପିରିୟଡ଼ ନେଇକି ଆସିଛି। ଆପଣଙ୍କର ପଇସା ପତ୍ର ଆପଣଙ୍କର ରୋଜଗାର ହେବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ପଇସା ଖର୍ଚ୍ଚ କରିବା, ଆପଣଙ୍କ ଘରେ କାହାର ବିବାହ ଆରେଞ୍ଜ କରେଇବା କିମ୍ବା ଆପଣଙ୍କର କୌଣସି ନୂତନ ଶୁଭ କାର୍ଯ୍ୟ କରେଇବା, ନୂତନ ଗୃହ କ୍ରୟ କରିବା ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଏଇ ବର୍ଷ ଭିତରେ ଦେଖାଦେଉଛି। ପାରିବାରିକ କ୍ଷେତ୍ରରେ ବହୁତ ସୁନ୍ଦର ବୁଝାମଣା ମଧ୍ୟ ଆପଣଙ୍କର ରହିବ। ଜୀବନସାଥୀଙ୍କର ପ୍ରମୋସନ, ଜୀବନସାଥୀଙ୍କର କର୍ମକ୍ଷେତ୍ରରେ ଉନ୍ନତି ସହିତ ଆପଣଙ୍କର ଜୀବନସାଥୀଙ୍କ ସହିତ ଯଦି ପୂର୍ବରୁ ରହିପାରୁନଥିବେ, ଟାଇମ୍ ସ୍ପେଣ୍ଡ କରିପାରୁନଥିବେ, ଏଇ ବର୍ଷ ଆପଣଙ୍କର ନିଶ୍ଚିନ୍ତ ଭାବରେ କରିପାରିବେ। ତା ଛଡ଼ା ପାରିବାରିକ କ୍ଷେତ୍ରରେ ମଧ୍ୟ ଅନ୍ୟାନ୍ୟ ସମସ୍ତଙ୍କ ସହିତ ମନୋଭାବ ଠିକ୍ ରହିବ। ସବୁ ସତ୍ତ୍ୱେ ମଧ୍ୟ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ହେତୁ ମାନସିକ ସ୍ଥିତି ଏଇ ବର୍ଷଟାକ ଟିକେ ସବୁବେଳ ପାଇଁ up and down, up and down ହେଇକି ରହିବ। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଟ୍ରାଏ କରନ୍ତୁ ମାନସିକ ସ୍ଥିତିଟାକୁ ଆପଣଙ୍କର ଠିକ୍ ରଖିବାକୁ ଧନୁରାଶି ବ୍ୟକ୍ତିବିଶେଷମାନେ। ଏବଂ ଦ୍ୱାଦଶ କ୍ଷେତ୍ରରେ କେତୁଙ୍କର ସ୍ଥିତି ଆପଣଙ୍କର ଯେଉଁ ଧର୍ମ ଦିଗକୁ ମନ ବଳିଲେ ମଧ୍ୟ ବେଳେବେଳେ ଆପଣଙ୍କର ଧର୍ମ ଉପରୁ ଆପଣଙ୍କର ବିଶ୍ୱାସ ମଧ୍ୟ ହଜିଯିବାର ସମ୍ଭାବନା ଯୋଗ ରହିଛି। ସନ୍ତାନ ବର୍ଗରେ ଆପଣଙ୍କର ପଞ୍ଚମ କ୍ଷେତ୍ରରେ ଆପଣଙ୍କର ମଙ୍ଗଳ ହେତୁ ଯେଉଁ ପିଲାମାନେ ଏଇ ବର୍ଷ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ତାଙ୍କର ମେଡ଼ିକାଲ ଏଣ୍ଟ୍ରାନ୍ସ କିମ୍ବା medical related line, biology line ଇତ୍ୟାଦି ଲାଇନ୍ଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ନିଜର ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି, ମାତ୍ର ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କ ମନକୁ ମଧ୍ୟମେ ମଧ୍ୟମେ ବିଚଳିତ ମଧ୍ୟ କରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଆପଣଙ୍କର କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ଆପଣଙ୍କର ଚେଷ୍ଟା କରନ୍ତୁ ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କର କବାଟରେ ଆପଣଙ୍କର ସ୍ୱସ୍ତିକ ଚିହ୍ନ ବନେଇବା ପାଇଁ ଏବଂ ଟ୍ରାଏ କରନ୍ତୁ ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କ ଗାଈକୁ ଗୋଟେ କିଛି ଖାଦ୍ୟ ଭାବରେ ଗ୍ରହଣ କରିବାକୁ ଦେବା ପାଇଁ, ଯେଉଁଟାକି ଆପଣଙ୍କର ବର୍ଷର ଯେତିକି ବାଧାବିଘ୍ନ ରହିଛି ତା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କର ବହୁତ ବଢ଼ିଆରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ ଆପଣଙ୍କର ଧନୁରାଶି ବିଷୟରେ। ନେକ୍ସଟ ଏପିସୋଡରେ ଆମ ସହିତ ଜଡ଼ିତ ରୁହନ୍ତୁ ଏବଂ ଜାଣି ନିଅନ୍ତୁ ଆପଣଙ୍କର ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆପଣଙ୍କର କେମିତି ଯାଉଛି। ଧନ୍ୟବାଦ।